ଗାନ୍ଧୀ ପଥେ ନ୍ୟାୟ ଯାତ୍ରା ହେଉଛି। ଏ ଯାତ୍ରା ଢିଙ୍କିଆରୁ ବାହାରିଛି। JSW ଏରିଆରେ ଯେଉଁ ଲୋକମାନେ ବିସ୍ଥାପିତ ହେଇଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଏ ଯାତ୍ରାରେ ସମଗ୍ର ରାଜ୍ୟର ବିଭିନ୍ନ ପ୍ରକଳ୍ପର ହଜାର ହଜାର ଲୋକ ଆସିବେ ଏବଂ ସେକ୍ରେଟେରିଏଟ୍ ଘେରାଉ କରିବେ 14 ତାରିଖ ଦିନ।
ଗାନ୍ଧୀ ନ୍ୟାୟ ଯାତ୍ରା 14 ତାରିଖରେ ସରିବ। ଢିଙ୍କିଆରୁ ଆମେ ବାହାରିଛୁ ଭକ୍ତ ଦାସଙ୍କ ନେତୃତ୍ୱରେ ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ପାଇଁ। SW ଜଙ୍ଗଲ ଆଇନ ମାନୁନି, ରେଭିନ୍ୟୁ ଆଇନ ମାନୁନି, କାହାକୁ ମାନୁନି, ତାର ବିରୋଧ କରି ବିସ୍ଥାପିତ ମାନେ ତାଙ୍କ ମୀନ, ତାଙ୍କ ପାନ, ତାଙ୍କ ଧାନ ପାଇବେ, ସେଇ ସଂଗ୍ରାମରେ ଆମେ ଲାଗିଛୁ। ବଢ଼ିଆ ହେବ, ଭକ୍ତ ଦାସଙ୍କ ନେତୃତ୍ୱରେ ବଢ଼ିଆ ହେବ। ଏକଦମ ବିଫଳ, ସବୁଦିନ ମର୍ଡର, ସବୁଦିନ ମର୍ଡର, ବାଳକାଠିରେ ମର୍ଡର, ବାଲିପାଟଣା ମର୍ଡର, ପିପିଲିରେ ମର୍ଡର, ଡେଲାଙ୍ଗରେ ମର୍ଡର, ଆଇନ ଶୃଙ୍ଖଳା ନାହିଁ, କିଛି ନାହିଁ।
ବ୍ୟାନର ବାଲେ।
ଆଜି ଲଢ଼େଇ ଗୋଟେ ନ୍ୟାୟର ଅଧିକାର ପାଇଁ ଲଢ଼େଇ ଆଉ ଲୋକଙ୍କର ହକ୍ ଛଡ଼େଇ ନେବା ବିରୁଦ୍ଧରେ ଲଢ଼େଇ।
ବର୍ଷ ରାଜନୀତି କରିବା,
ଆଉ ଏଇଟା ହେଉଛି ଲଢ଼େଇ ଜୀବନ ଆଉ ଜୀବିକାକୁ ଛଡ଼େଇ ନେଇଥିବା ପାଇଁ ଲଢ଼େଇ।
ଦୂରେଇ ଯାଆନ୍ତୁ।
ଯଥା ମୋ ପାନ ବର୍ଜ ନେଲା, ମୋର ଜମି ନେଇଗଲା, ମୋର ପାନ ମାଛ ମାରିବା ପାଇଁ ଯେଉଁ ଜୀବ ମୋର ଯେଉଁ ବାଟ ଯିବା ଆସିବାର ଥିଲା ସମୁଦ୍ରକୁ, ସେଇଟା ବି ନେଇଗଲେ। ତ ମୁଁ ସେଥିପାଇଁ ଲଢ଼ୁଛି କି ମୋର ଅଡ଼ିଟ୍ ହଉ, ସରକାର ଶୁଣୁ ଆଉ ମୋର ପ୍ରାପ୍ୟ ଜିନିଷ ମିଳୁ ଆଉ ନ୍ୟାୟର ଶେଷ ପାଦ ଯାଏ ଆମେ ଏଇ ଲଢ଼େଇରେ ମୋ ପାର୍ଟି ଆଉ ମୋ ଦଳ ଲଢ଼ିବୁ।
ସହରରେ।